ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଟେଟ୍ର ଯାହାକି ଆପଣଙ୍କର ରହିଛି ରିଭୋଲ୍ଟ 1857, ତାପରେ ଆପଣଙ୍କ ଯେଉଁ ନ୍ୟାସନାଲ୍ ମୁଭମେଣ୍ଟ ରହିଛି, ଯାହାକି ଆପଣଙ୍କର ପେପର 1 ଏବଂ ପେପର 2 ପାଇଁ ଦରକାର ରହିଛି, ତା ବିଷୟରେ ଆମେ ଆଲୋଚନା କରିବା, ଯେଉଁଥିରେ କି ଆପଣ ପ୍ରାୟ 200 500ରୁ ଅଧିକ କ୍ୱେଶ୍ଚନ୍ ପାଇବେ। ଆପଣଙ୍କ ପାଇଁ ଦେଖିପାରୁଥିବେ, ଆପଣଙ୍କ ପାଇଁ ପ୍ରାୟତଃ ଯେଉଁ ରହିଛି ପ୍ରାୟ 86 ପୃଷ୍ଠାର ଗୋଟେ PDF ରହିଛି ଆପଣମାନଙ୍କ ପାଇଁ, ଯାହାକି ଆମେ ଡିସ୍କସନ୍ କରିବା। ଆପଣମାନଙ୍କ ଯେଉଁ ରହିଛି ୱାନ୍ ଲାଇନର ଜିକେ, ଆମେ ଏଇଥିପାଇଁ ଡିସ୍କସନ୍ କରିବା, କାହିଁକି ନା ଯେତେବେଳେ ଆପଣଙ୍କର ପ୍ରିପାରେସନ୍ ଆପଣଙ୍କର ଅଧିକ କ୍ୱେଶ୍ଚନକୁ ନେଇ ହେଇଥାଏ, କେବଳ ଆମେ MCQ ଜାଣିଦେଲେ ସେଟା ଆମର ହେବନି। ଆମକୁ ଡାଟା ଜାଣିବାର ଅଛି, ନଲେଜ ଜାଣିବାର ଅଛି, ଯାହାକି ଫଳରେ ଆମେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହିଛି ତାକୁ ଆମେ ଆନ୍ସର୍ ଦେଇପାରିବା। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥାଏ, ଆପଣଙ୍କୁ ହେଲ୍ପ କରିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ଚ୍ୟାନେଲଟିକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ତା ସହିତ ଡେସ୍କ୍ରିପସନରେ ଲିଙ୍କ୍ ରହିଛି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ, ଯାହାଫଳରେ କି ଆପଣଙ୍କୁ ନୋଟିଫିକେସନ୍ ତ ସବୁ ଯେଉଁ ପରିମାଣରେ ଆପଣଙ୍କୁ ଭିଡ଼ିଓ ଛଡ଼ାଯିବ, ତାହା ଆପଣଙ୍କୁ ନୋଟିଫିକେସନ୍ ଯାଇପାରିବ ନାହିଁ। ତେଣୁ ରୁଲ୍ ନିୟମ ଅନୁଯାୟୀ ୟୁଟ୍ୟୁବ୍ର ନୋଟିଫିକେସନ୍ ଯିବ ନାହିଁ, ତେଣୁ ଆପଣଙ୍କୁ ଟେଲିଗ୍ରାମରେ ଛାଡ଼ି ଦିଆଯିବ, ଯାହାଫଳରେ ଆପଣ ଏନ୍ଜୟ କରିପାରିବେ କିମ୍ବା ଆପଣଙ୍କର ଯେଉଁ ଇନଫର୍ମ ଯାହା ରହିଛି ହେଲ୍ପଫୁଲ୍ ମଧ୍ୟ ହେଇପାରିବେ। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଛି, Who had called 1857 revolt as the first war of Indian independence? Indian independence ବୋଲି କିଏ କହିଥିଲେ? 1857 ମସିହାରେ ଯେଉଁ ଯୁଦ୍ଧ ହୋଇଥିଲା, ସେଇଟାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କିଏ କହିଥିଲେ? କିଏ କହିଥିଲେ ନା ଭି.ଡି. ସାବରକର, ବିନାୟକ ଦାମୋଦର ସାବରକର ହିଁ କହିଥିଲେ। Next question, who was the British PM at the time of revolt of 1857? ଅର୍ଥାତ୍ ଯେତେବେଳେ ଆପଣଙ୍କର 1857 ମସିହା ସିପାହୀ ବିଦ୍ରୋହ ଦେଖାଯାଇଥିଲା, ଯେଉଁ ବିଦ୍ରୋହ ଦେଖାଯାଇଥିଲା, ଯାହାକି ଆମେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହୁଛନ୍ତି, ସେତେବେଳେ ବ୍ରିଟିଶର PM କିଏ ଥିଲେ? PM କଥା ପଚରାଯାଇଛି, ଭାଇସରୟ କଥା ପଚରାଯାଏ। ଆପଣ କିଏ ଥିଲେ ନା ପାମର୍ଷ୍ଟନ ଥିଲେ, ପାମର୍ଷ୍ଟନ, ଓକେ, ପାମର୍ଷ୍ଟନ ଥିଲେ। What was the ratio of Indian soldiers and Europeans in the army at the time of 1857 revolt? 1857 ମସିହା ଯୁଦ୍ଧରେ ସେତେବେଳେ ଇଣ୍ଡିଆନ ସୋଲଜର୍ସ ଏବଂ ୟୁରୋପିଆନ ସୋଲଜର ବା ଆର୍ମି, ତାଙ୍କ ଭିତରେ ଅନୁପାତ କେତେ ଥିଲା? ସେତେବେଳେ ଆପଣଙ୍କର 6 ଜଣରେ ଜଣେ ଥିଲେ କ'ଣ ୟୁରୋପିଆନ ଆର୍ମି, 6 ଜଣ ଇଣ୍ଡିଆନ ଆର୍ମି ଥିଲେ, ଜଣେ ଥିଲା ୟୁରୋପିଆନ ଆର୍ମି। ତାହେଲେ ଆପଣଙ୍କର କିଏ ଜିତିଥାନ୍ତା? ୟୁରୋପ ଇଣ୍ଡିଆ ହିଁ ଜିତିଥାନ୍ତା। କିନ୍ତୁ କ'ଣ ପାଇଁ ହେଲା ଆପଣମାନେ ଭଲ ଭାବରେ ଜାଣନ୍ତି। The leader to have the unique distinction of firing the first shot in the rebellion 1857. ଆମର ଯେଉଁ ଲିଡର କିଏ ଥିଲେ, ଯେ କି ପ୍ରଥମ ଥର ବା ପ୍ରଥମ ସଟ୍ ଦେଇଥିଲେ, ପ୍ରଥମ ଯୁଦ୍ଧ ଯେଉଁ ଫାୟାରିଂ କରିଥିଲେ ପ୍ରଥମେ 1857 ମସିହା ଭାରତୀୟଙ୍କ ତରଫରୁ, that is Mangal Pandey. Mangal Pandey ଥିଲେ, ଓକେ, ମନେ ରଖିବେ। Mangal Pandey on sepoy of the 34th Native Infantry Station at Barrackpore killed Lieutenant on, जो ଲେଫ୍ଟନାଣ୍ଟକୁ ମାରିଥିଲେ ବାରାକପୁରରେ, ସେଟା ଆପଣଙ୍କର କେବେ ହେଇଥିଲା? That is 1857 29 March, okay, 1857 29 ମାର୍ଚ୍ଚରେ ତାଙ୍କୁ ମାରିଥିଲେ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ଏଇଟା। Mangal Pandey was executed on, ମଙ୍ଗଲ ପାଣ୍ଡେକୁ କେବେ ଏକ୍ଜିକ୍ୟୁଟ୍ କରିଦିଆଯାଇଥିଲା? That is 8 April 1857, 8 April 1857 ତାଙ୍କୁ ଏକ୍ଜିକ୍ୟୁଟ୍ କରାଯାଇଥିଲା। The sepoys revolted openly on 10th May. 10th ମେରେ ଯୋଉ ସିପାହୀ ମାନଙ୍କୁ ରିଭୋଲ୍ଟ ମାନେ କ'ଣ ନା ଯୁଦ୍ଧ ଘୋଷଣା କରିଥିଲେ 10 ମେରେ। ମନେ ରଖିବେ ଏଇଟା, 10 ମେରେ ଯୁଦ୍ଧ ଘୋଷଣା ଆରମ୍ଭ ହେଇଥିଲା, ଓକେ। ସେଇଟା ଆପଣଙ୍କର କେଉଁଠାରୁ ନା ମିରଟରୁ। ମିରଟରୁ ହିଁ 1857 ଆରମ୍ଭ ହେଇଥିଲା। ଯଦି ପଚରାଯାଏ କେଉଁ ସହରରୁ ପ୍ରଥମେ ସିପାହୀ ବିଦ୍ରୋହ ଆରମ୍ଭ ହେଇଥିଲା, that is Meerut. ମିରଟରୁ ହିଁ ଆରମ୍ଭ ହେଇଥିଲା। Who was declared as the emperor of India by the sepoys during the revolt 1857? Revolt 1857 ରେ ଯୋଉ ବିଦ୍ରୋହୀ ମାନେ ଥିଲେ, ଯୋଉ ସତ୍ୟାଗ୍ରହୀ ମାନେ ଥିଲେ, ସେମାନେ କାହାକୁ ଏମ୍ପରର ବା ସମ୍ରାଟ ରୂପେ ଘୋଷଣା କରିଥିଲେ? That is Bahadur Shah Zafar, ଯିଏକି ଲାଷ୍ଟ ମୁଗଲ ଏମ୍ପରର ଥିଲେ। ଲାଷ୍ଟ ମୁଗଲ ଏମ୍ପରର ଯଦି ପଚରାଯାଏ କିଏ ଭାରତର ବା ମୁଗଲ ଏମ୍ପରରଙ୍କର ଶେଷ ରାଜା ଥିଲେ, that is Bahadur Shah Zafar ବା ଜାଫର ଦ୍ୱିତୀୟ ଆମେ କହିପାରିବା। Who was known by sobriquet of Mahak Pari during 1857 revolt? 1857 ରେ କାହାକୁ ମହକ ପରି କୁହାଯାଉଥିଲା? That is Jinnat Mahal. Jinnat ମହଲକୁ ମହକ ପରି କୁହାଯାଉଥିଲା। The revolt 1857 cannot be called merely a sepoy mutiny because, ଆମେ କହିପାରିବାନି ଏହାକୁ ଗୋଟେ ସିପାହୀ ବିଦ୍ରୋହ ବୋଲି। କାହିଁକି କହିପାରିବାନି? It was the result of socio economic cause, not confined to the sepoys. ଏଇଟା ଆପଣଙ୍କର ଗୋଟେ କାରଣ କ'ଣ ଥିଲା ନା କଜ୍ ଗୋଟେ ଥିଲା ଆପଣଙ୍କର ସୋସିଓ ଇକୋନୋମିକ, ଅର୍ଥାତ ସାମାଜିକ ଏବଂ ଅର୍ଥନୈତିକ କାରଣ ଏଟା ଗୋଟେ ଥିଲା। ଯଦି ସାମାଜିକ ଅର୍ଥନୈତିକ କାରଣ ଥିଲା, ତାହେଲେ ଯେହେତୁ ଏଟା ଆପଣଙ୍କ ସାମାଜିକ ଅର୍ଥନୈତିକ, କେବଳ ଯେ ସିପାହୀମାନେ ଏ ଯୋଉ ସାମାଜିକ ଅର୍ଥନୈତିକ ଶୋଷଣ ହେଉନଥିଲେ, ସାଧାରଣ ଲୋକ ବି ହେଉଥିଲେ, ତେଣୁ ଆମେ ଏଟାକୁ କେବଳ ସିପାହୀଙ୍କ ସହିତ ତୁଳନା କରିପାରିବାନି ବା ସିପାହୀ ବିଦ୍ରୋହ ଆମେ କହିପାରିବା ନାହିଁ। At Delhi Bahadur Shah II was declared, ଦିଲ୍ଲୀରେ ବାହାଦୁର ଶାହ ଦ୍ୱିତୀୟଙ୍କୁ କ'ଣ ବୋଲି ଡିକ୍ଲେୟାର କରାଯାଇଥିଲା? ସେହେନଶାହ ହିନ୍ଦୁସ୍ତାନ। ମନେ ରଖିବେ, ସେହେନଶାହ ହିନ୍ଦୁସ୍ତାନ ବୋଲି ଡିକ୍ଲେୟାର କରାଯାଇଥିଲା। Which city was the main center of revolt 1857? 1857 ମସିହାରେ କେଉଁ ସିଟି କେନ୍ଦ୍ର ରହିଥିଲା ବା ରିଭୋଲ୍ଟ ଯେଉଁ 1857 ମସିହା ବିଦ୍ରୋହର କେଉଁ ସହର ମୁଖ୍ୟ କେନ୍ଦ୍ର ଥିଲା? That is Awadh. Awadh ଥିଲା ଆପଣଙ୍କର ମୁଖ୍ୟ ସହର। ଏଟାକୁ କୋଦ ବୋଲି ମଧ୍ୟ କୁହାଯାଉଛି, ଯୋଉଟାକି ଆପଣଙ୍କର ବର୍ତ୍ତମାନ ଉତ୍ତରପ୍ରଦେଶରେ ଅଛି। Who led the revolt 1857 Delhi? ଦିଲ୍ଲୀରେ 1857 ମସିହା ବିଦ୍ରୋହର କିଏ ନେତୃତ୍ୱ ନେଇଥିଲେ? That is Bahadur Shah ଦ୍ୱିତୀୟ ଏବଂ ଜେନେରାଲ ବଖ୍ତ ଖାନ। ବଖ୍ତ ଖାନ ଏବଂ ବାହାଦୁର ଶାହ ଦ୍ୱିତୀୟ ନେଇଥିଲେ ଦିଲ୍ଲୀରେ। ଦିଲ୍ଲୀରେ ଏମ୍ପରର କିଏ ଥିଲେ? ଆମେ କାହାକୁ ଡିକ୍ଲେୟାର କରାଯାଇଥିଲା? ବାହାଦୁର ଶାହ ଜାଫରଙ୍କୁ ଡିକ୍ଲେୟାର କରାଯାଇଥିଲା ବା ବାହାଦୁର ଶାହ ଦ୍ୱିତୀୟଙ୍କୁ ଡିକ୍ଲେୟାର କରାଯାଇଥିଲା। ତାହେଲେ ଦିଲ୍ଲୀର କିଏ ନେବ? ସିଏ ହିଁ ନେବେ। ଏବଂ ତାଙ୍କର ଯିଏ ଜେନେରାଲ ଅଛି, ଯିଏକି ସୈନ୍ୟ ଚାଳନା କରିଥାଏ, ସିଏ ହେଉଛନ୍ତି କିଏ? ବଖ୍ତ ଖାନ। ସେ ଦୁଇ ଜଣ ହିଁ ନେବେ ଦିଲ୍ଲୀର। ମନେ ରଖିବା ପାଇଁ ଆପଣଙ୍କୁ କହିଦେଲି। Who led the revolt 1857 Kanpur? Kanpur କିଏ ନେଇଥିଲେ? ଏଇଟା ଆପଣ ମନେ ରଖିବେ, ନାନା ସାହେବ, ଆଜିମୁଲ୍ଲା ଖାନ ଏବଂ ତାନ୍ତିଆ ଟୋପେ, ଏଇ ତିନି ଜଣ ନେଇଥିଲେ। ଓକେ, ନାନା ସାହେବ, ଆଜିମୁଲ୍ଲା ଖାନ ଏବଂ ତାନ୍ତିଆ ଟୋପେ। Who led the revolt 1857 Jhansi? ଝାନ୍ସୀରେ ଏ ଯୋଉ 1857 ମସିହା ଯୁଦ୍ଧର କିଏ ନେତୃତ୍ୱ ନେଇଥିଲେ? ଲକ୍ଷ୍ମୀବାଇ। ଏଟା ଆପଣ ଜାଣିଛନ୍ତି ଭଲ ଭାବରେ, ଲକ୍ଷ୍ମୀବାଇ। Okay, Lakshmibai. Who led the revolt 1857 in Lucknow? ଲକ୍ଷ୍ନୌରେ 1857 ମସିହା ଯୁଦ୍ଧର କିଏ ଦାୟିତ୍ୱ ନେଇଥିଲେ ନା ବେଗମ ହଜରତ ମହଲ ଏବଂ ସନ୍ ତାଙ୍କର ଯିଏ ରହିଛି ବ୍ରିଜିସ୍ କାଦିର। ବ୍ରିଜିସ୍ କାଦିର ନେଇଥିଲେ। ଓକେ, ବେଗମ ହଜରତ ମହଲ ଏବଂ ବ୍ରିଜିସ୍ କାଦିର ଦାୟିତ୍ୱ ନେଇଥିଲେ। Who led the revolt 1859 Faizabad? ଫୈଜାବାଦର ଦାୟିତ୍ୱ କିଏ ନେଇଥିଲେ ନା ମୌଲବୀ ଆହମଦୁଲ୍ଲାହ। ମୌଲବୀ ଆହମଦୁଲ୍ଲାହ ଦାୟିତ୍ୱ ନେଇଥିଲେ 1857 ମସିହା revolt. Who led the revolt 1857 in Bareilly? ବରେଲିରେ କିଏ ନେଇଥିଲେ ନା ଖାନ ବାହାଦୁର ଖାନ। ଖାନ ବାହାଦୁର ଖାନ ନେଇଥିଲେ 1857 ମସିହା ବରେଲି। ବରେଲିର ବର୍ତ୍ତମାନ କିଏ ଛିଡ଼ା ହେଉଛନ୍ତି ନା ସୋନିଆ ଗାନ୍ଧୀ, ତାଙ୍କର ଯୋଉ କନଷ୍ଟିଚୁଏନ୍ସି ରହିଛି ବରେଲି। Okay. Who led the revolt 1857 Bihar? Bihar କିଏ ଦାୟିତ୍ୱ ନେଇଥିଲେ? That is Kunwar Singh and Zamindar Jagdishpur. Jagdishpur ଜମିଦାର ଏବଂ କନୱାର ସିଂ ଦାୟିତ୍ୱ ନେଇଥିଲେ ବିହାର। ସିଂଟା ମନେ ରଖିବେ ବିହାର। Okay. Delhi was captured on 20 September 1857। କେବେ କ୍ୟାପଚର ହେଇଥିଲା ଦିଲ୍ଲୀ ନା 20 ସେପ୍ଟେମ୍ବର 1857 କ୍ୟାପଚର ହେଇଥିଲା। କାହା ଦ୍ୱାରା କ୍ୟାପଚର ହେଇଥିଲା? That is John Nicholson ଏବଂ ବାହାଦୁର ଶାହ ସେକେଣ୍ଡ। ଓକେ, କ୍ୟାପଚର କରାଯାଇଥିଲା। Bahadur Shah second was arrested and sent to. Bahadur ଶାହକୁ ଏଇ ଯୋଉ 20 ସେପ୍ଟେମ୍ବର 1857 ତାକୁ ମଧ୍ୟ କ୍ୟାପଚର କରିଦିଆଯାଇଥିଲା। ତାହେଲେ କେଉଁଠିକୁ ପଠାଯାଇଥିଲା ତାଙ୍କୁ କ୍ୟାପଚର କରିକି? ରେଙ୍ଗୁନ। ରେଙ୍ଗୁନ ପଠେଇ ଦିଆଯାଇଥିଲା, ରେଙ୍ଗୁନ। ଓକେ, ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା ଆପଣଙ୍କର। Bahadur Shah two was died in Rangoon. ରେଙ୍ଗୁନରେ କେବେ ମରିଥିଲେ ନା 1862 ମସିହାରେ ମୃତ୍ୟୁବରଣ କରିଥିଲେ। ଝାନ୍ସୀ ୱାଜ କ୍ୟାପଚର ଅନ୍ 17 ଜୁନ 1858। 1858 17 ଜୁନରେ କ୍ୟାପଚର ହୋଇଥିଲା। ଯେ କିଏ କ୍ୟାପଚର କରିଥିଲେ ନା ହ୍ୟୁଜ୍ ରସ୍। ସେଇଟା ଆପଣଙ୍କର କ୍ୱେଶ୍ଚନ ପରୀକ୍ଷାରେ ଆସିଥାଏ। ଓକେ, ଝାନ୍ସୀଙ୍କ ବିରୁଦ୍ଧରେ କିଏ ଲଢୁଥିଲେ ଯଦି ଆପଣ ପଚରାଯାଏ କ୍ୱେଶ୍ଚନ, ତାହେଲେ ହ୍ୟୁଜ୍ ରସ୍ ହିଁ କରିବେ। During 1857 revolt, who captured Gwalior from the Scindia? Scindia ରୁ ଗ୍ୱାଲିୟରକୁ କିଏ କ୍ୟାପଚର କରିଥିଲା 1857 ମସିହା ରିଭୋଲ୍ଟରେ? That is Rani Lakshmibai. Okay, ଗ୍ୱାଲିୟରଟା ଆପଣଙ୍କର ରାଣୀ ଲକ୍ଷ୍ମୀବାଇଙ୍କ ସହିତ related. Who led the British forces which defeated Jhansi Rani Lakshmibai? କିଏ ନେତୃତ୍ୱ ନେଉଥିଲେ ବ୍ରିଟିଶ ଫୋର୍ସର ଝାନ୍ସୀ ରାଣୀକୁ ହରାଇବା ପାଇଁ ବା ହରାଇଥିଲେ ଯିଏ? That is Hugh Ross. ହେଲା କି? Hugh Ross. Rani Lakshmibai died fighting with British in India battle of. କେଉଁ ଯୁଦ୍ଧରେ ରାଣୀ ଲକ୍ଷ୍ମୀବାଇ ମୃତ୍ୟୁବରଣ କରିଥିଲେ? That is Kalpi. ଏଇ ଯୋଉ କ୍ୱେଶ୍ଚନଟା ରହୁଛି ଆପଣଙ୍କର very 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 important question. ଏଇ କ୍ୱେଶ୍ଚନ ହିଁ ଆପଣଙ୍କର ପରୀକ୍ଷାରେ ଆସିବେ। ଯଦି ଆପଣ ଥରେ ଥରେ 2 ରୁ 3 ଟାଇମ୍ସ ଆପଣ ଏଇ ଭିଡ଼ିଓକୁ ଶୁଣନ୍ତି ନା, ନିଶ୍ଚିତ ଭାବରେ ଆପଣଙ୍କ କାମରେ ଆସିବ ଏବଂ ଆପଣ ନିଶ୍ଚିତ ଭାବରେ ପରୀକ୍ଷା ପାସ୍ କରିପାରିବେ। The state of Jhansi was made a part of the British Empire in India through the. ଆପଣଙ୍କର ଝାନ୍ସୀଟାକୁ ଯୋଉ ବ୍ରିଟିଶ ଇଣ୍ଡିଆରେ ଗୋଟେ ପାର୍ଟ କରିଦିଆଗଲା, ଏଟା କାହା ମାଧ୍ୟମରେ? That is Doctrine lapse. Doctrine lapse କିଏ କରିଥିଲେ ନା ଡେଲହାଉସି। ଡକ୍ଟ୍ରିନ୍ ଲାପ୍ସ କିଏ ଥିଲା ନା ଡେଲହାଉସି ଥିଲେ। କେତେ ମସିହାରେ ହେଇଥିଲା ନା 1848। ଯଦି ଓଡ଼ିଶାର ଯୋଉ ରହିଥିଲା ଆପଣ ଡକ୍ଟ୍ରିନ୍ ଲାପ୍ସରେ ଯାଇଥିଲା, that is Sambalpur. Sambalpur ଯାଇଥିଲା। କେବେ ଯାଇଥିଲା ନା 1849, ଅର୍ଥାତ ଯେବେ ଲାଗୁ ହେଲା ତାର ଠିକ ବର୍ଷ ପରେ ଯାଇଥିଲା ସମ୍ବଲପୁର। ମନେ ରଖିବେ, ଯୋଉଟାକି ଆପଣଙ୍କର ସମ୍ବଲପୁର କିଏ ଲଢ଼ିଥିଲେ ନା ବୀର ସୁରେନ୍ଦ୍ର ସାଇ। ବୀର ସୁରେନ୍ଦ୍ର ସାଇ। Okay. Banaras and Allahabad were recaptured. Banaras ଏବଂ ଆଲାହାବାଦକୁ ରିକ୍ୟାପଚର କରିଦିଆଯାଇଥିଲା କାହା ଦ୍ୱାରା? ନୀଲଙ୍କ ଦ୍ୱାରା। Kanpur was recaptured on 6 December. 6 December 1857ରେ କାନପୁରକୁ ରିକ୍ୟାପଚର କରାଗଲା। କିଏ କରିଥିଲେ? That is Colin Campbell. Colin Campbell କରିଥିଲେ। Okay, Colin Campbell. Lucknow was recaptured on 21st March 1858. 1858 ମସିହା 21 ମାର୍ଚ୍ଚରେ ରିକ୍ୟାପଚର ହୋଇଥିଲା। କିଏ କରିଥିଲେ? That is Colin Campbell ଏବଂ ହାଭଲକ୍ ଏବଂ ଆଉଟ୍ରମ୍, ତିନି ଜଣ ଥିଲେ। ଓକେ, ତିନି ଜଣ ଥିଲେ। Where did Nana Sahib finally escape after being defeated and refused to give in? କେଉଁଠାରେ ନାନା ସାହେବ ଫାଇନାଲି କ'ଣ ହେଇଥିଲେ, ଏସ୍କେପ୍ କ'ଣ ରକ୍ଷା ପାଇଯାଇଥିଲେ, ଡିଫିଟେଡ୍ ହେଇଥିଲେ ଏବଂ ରିଫ୍ୟୁଜ ଟୁ ଗିଭ୍ ଇନ୍, ଯେତେବେଳେ ଆପଣଙ୍କୁ ମାନେ କ'ଣ ହରି ଯାଇଥିଲେ, ସେ ସେଇଠୁ କ'ଣ ମାନେ ଚାଲି ଯାଇଥିଲେ, ଛାଡ଼ିକି ଚାଲି ଯାଇଥିଲେ। That is Nepal. Nepal ଚାଲି ଯାଇଥିଲେ। What mainly prevented Bombay and Madras from joining the revolt 1857 like the North provinces?
What mainly prevented? କ'ଣ ପ୍ରିଭେଣ୍ଟ କରାଯାଇଥିଲା? That is ଆପଣଙ୍କର Ryotwari system. Ryotwari settlement has stripped them of effective leadership. ତାଙ୍କ କତିରୁ ଲିଡରସିପକୁ କାଢ଼ି ଆଣିଥିଲା। କାହା କତିରୁ ନା ଆମର ଯୋଉ ବମ୍ବେ ଏବଂ ମାଡ୍ରାସ ପାଖରୁ। ଓକେ, ରୟତବାରୀ ସେଟଲମେଣ୍ଟ ଦ୍ୱାରା। The effect of India Revolt 1857 on East India Company was, ଯେତେବେଳେ ଆପଣଙ୍କର ଇଣ୍ଡିଆନ ରିଭୋଲ୍ଟ ଆପଣଙ୍କର ଚାଲିଗଲା, 1857 ମସିହାରେ ହେଲା, ସେତେବେଳେ ଆପଣଙ୍କର ଇଂରେଜ ଇଷ୍ଟ ଇଣ୍ଡିଆ ପାଖରୁ ଆପଣଙ୍କର ଯୋଉ କ୍ରାଉନ୍ ରହିଛି, ବ୍ରିଟିଶ କ୍ରାଉନକୁ ପଳେଇଲା। କେବେ ଗଲା ନା 1858 ମସିହାରେ ହେଲା ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଡିଜଲ୍ଭ ହେଇଗଲା। Okay. In 1857 the first shot from rebels gun was fired in, ଯଦି ଗନ୍ କଥା ପଚରାଯାଏ ତାହେଲେ ଆପଣଙ୍କର ବାରାକପୁର। ଯଦି ଆପଣଙ୍କର ଯୁଦ୍ଧ କଥା ପଚରାଯାଏ ବା ବିଦ୍ରୋହ କେବେ ଆରମ୍ଭ ହେଇଥିଲା 1857 ମସିହା ଯୁଦ୍ଧ, that is Meerut. ମିରୁଟରେ ଆରମ୍ଭ ହେଇଥିଲା। Okay. What was the immediate cause of outbreak of revolt 1857 ଯୋଉ ଚାରିଆଡ଼େ ପ୍ରସାର ଲାଭ କରିଥିଲା, ଇମିଡିଏଟ୍ କଜ୍ କ'ଣ ଥିଲା? ସାଙ୍ଗେ ସାଙ୍ଗେ ତାର ରେଜଲ୍ଟ ଦେଖିବାକୁ ମିଳିଥିଲା। That is introduction of Enfield rifles in the army. ଏଇ ଯୋଉ ଇଣ୍ଟ୍ରୋଡକ୍ସନ ଅଫ ଏନଫିଲ୍ଡ ରାଇଫଲ୍ସ କ'ଣ ଥିଲା ନା ଏଟାର ପିଗ୍ର ଚମଡ଼ା ଏବଂ ଆପଣଙ୍କର କାଉର ଚମଡ଼ା, ଦୁଇଟିଙ୍କ ଚମଡ଼ା ଆପଣଙ୍କର ବ୍ୟବହାର ହେଉଥିଲା। ଯଦି ଦୁଇଟାର ଚମଡ଼ା ବ୍ୟବହାର ହେଉଥିଲା, ପିଗ୍ର ଚମଡ଼ାକୁ ସାଧାରଣତଃ ଅସ୍ପୃଶ୍ୟ ମନେ କରୁଥିଲେ ବା ତାଙ୍କର ପାଟିରେ ବା କ'ଣ ହେଉଥିଲା ନା ଏନଫିଲ୍ଡ ରାଇଫଲ ଯୋଉ ଗୁଳି ଲାଗୁଥିଲା, ସେ ଗୁଳିକୁ ଯୋଉ ବାରୁଦ ପୁରେଇବା ପାଇଁ ତାକୁ ଦାନ୍ତରେ କାମୁଡ଼ିକି କାମୁଡ଼ି ସାରିଲା ପରେ ତାକୁ ବାରୁଦକୁ ଆଣିକି କ'ଣ ପୁରାଯାଏ କୋଉଠି? ବନ୍ଧୁକ ମଧ୍ୟରେ। କିନ୍ତୁ ଯେହେତୁ ଏନଫିଲ୍ଡ ରାଇଫଲର ଯୋଉ ଗୁଳି ସେଟା ଆପଣଙ୍କର ପିଗ୍ର ଏବଂ କାଉର ଚମଡ଼ାର ବିଶ୍ୱାସ କରାଯାଉଥିଲା, ତେଣୁ ଯେହେତୁ ପିଗ୍ଟା ଆପଣଙ୍କର ମୁସଲିମ ଧର୍ମ ସହିତ ରିଲେଟେଡ୍ ଏବଂ କାଉଟା ଆପଣଙ୍କର ହିନ୍ଦୁ ଧର୍ମ ସହିତ ରିଲେଟେଡ୍, ତେଣୁ ଏଇ ଦୁଇଟା ଏଇ କାମ କରିବା ପାଇଁ ସାଧାରଣତଃ ମୁସଲିମ ଏବଂ ଆପଣଙ୍କର ହିନ୍ଦୁ ଅରାଜି ହେଇଥିଲେ, ଯାହାଫଳରେ କି ଏଇ ବିଦ୍ରୋହ ଦେଖାଯାଇଥିଲା ଏବଂ ଏଟା ଇମିଡିଏଟ୍ କଜ୍ ଥିଲା। ଇମିଡିଏଟ୍ କଜ୍ ଯଦି ପଚରାଯାଏ ତାହେଲେ ମନେ ରଖିବେ ଏନଫିଲ୍ଡ ରାଇଫଲ୍ସ ବୋଲି। Very very important question. The White Mutiny occurred after the 1857 revolt because, जो White Mutiny ଘଟିଥିଲା 1857 ମସିହା ରିଭୋଲ୍ଟ ପରେ, କାହିଁକି ନା European soldiers of the army company's army were opposed the transfer of service to the crown. Okay, କାରଣ ଯୋଉ ୟୁରୋପିଆନ ସୋଲଜର୍ସ ଥିଲେ ସେମାନେ ଚାହୁଁନଥିଲେ, ଯାହାକି ୟୁରୋପିଆନ ସୋଲଜର୍ସ କାହାର ଆର୍ମି ଥିଲେ? କମ୍ପାନୀର ଆର୍ମି ଥିଲେ। ସେମାନେ ଚାହୁଁନଥିଲେ ଯେ କି ଏଇ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଡିଜଲ୍ଭ ହବ ଏବଂ ତାଙ୍କ ଯୋଉ ସର୍ଭିସଟା କାହା କତିକି ଯିବ ନା କ୍ରାଉନ ପାଖକୁ ଯିବ। ଓକେ, ତାପରେ ପଢିବା ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ। ପ୍ରଥମ କ୍ୱେଶ୍ଚନ ରହିଛି, who was the first Governor General of Bengal? Governor General ବେଙ୍ଗଲର କିଏ ଥିଲେ? ଓକେ, ଗଭର୍ଣ୍ଣର ଜେନେରାଲ। ତାପରେ ଏଟା ଆପଣଙ୍କର ଧୀରେ ଧୀରେ କ'ଣ ହେଲା ନା ଅପ୍ ଟୁ ଡେଟ୍ ହେବାରେ ଲାଗିଲା। ଗଭର୍ଣ୍ଣର ଜେନେରାଲ ଆପଣଙ୍କର ଭାଇସରୟ ଅଫ ବେଙ୍ଗଲ ହେଲା, ଭାଇସରୟ ଅଫ ବେଙ୍ଗଲ ପରେ ଆପଣ ତାପରେ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ହେଲା, ତାପରେ ଆପଣଙ୍କର ଯାଇକି ଭାଇସରୟ ଅଫ ଇଣ୍ଡିଆ ରହିଲା। ଓକେ, ତେଣୁ ସେ ଆମ କ୍ୱେଶ୍ଚନ ପଚାରିଛି ପ୍ରଥମ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ କିଏ ଥିଲେ? That is Warren Hastings. Warren Hastings ଥିଲେ। In which period of Warren Hastings as Governor General of Bengal? ତାଙ୍କର ପିରିୟଡ଼ କେବେ ଥିଲା? That is 1772ରୁ 1786 ମସିହା ଥିଲା ତାଙ୍କର ପିରିୟଡ଼। ଓକେ, ସେତିକି ପର୍ଯ୍ୟନ୍ତ ସେ ଗଭର୍ଣ୍ଣର ଥିଲେ ବେଙ୍ଗଲରେ। ତାପରେ ହଉଛି who abolished dual government system in Bengal? ବେଙ୍ଗଲରେ ତାଙ୍କର ଯୋଉ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଯୋଉ ରହିଥିଲା, କିଏ ତାକୁ ଏବୋଲିଶ କରିଥିଲେ? That is Warren Hastings କରିଥିଲେ। ଡୁଆଲ ଗଭର୍ଣ୍ଣମେଣ୍ଟକୁ ଏବୋଲିଶ କିଏ କରିଥିଲେ ନା ୱାରେନ୍ ହେଷ୍ଟିଂସ୍ କରିଥିଲେ। Who created the office of the district collector? District collector office କିଏ କ୍ରିଏଟ୍ କରିଥିଲେ? That is Warren Hastings. Very very important question. Warren Hastings district collector ହିଁ କରିଥିଲେ। ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ବେଙ୍ଗଲରେ ଏବୋଲିଶ କରିଥିଲେ। Who established India's first Supreme Court? Supreme Court ଯଦି କଥା ପଚରାଯାଏ, that is ହେଇଥିଲା ଆପଣଙ୍କର ୱାରେନ୍ ହେଷ୍ଟିଂଙ୍କ ସମୟରେ। କେତେ ମସିହାରେ ଯଦି ଆପଣଙ୍କୁ ପଚରାଯାଏ, that is 1773 Charter Act. 7373 Charter Act ଦ୍ୱାରା ହିଁ ଆପଣଙ୍କର ଏବୋଲିଶ ହେଇଥିଲା ସୁପ୍ରିମ କୋର୍ଟ, ଯାହାକି ୱାରେନ୍ ହେଷ୍ଟିଂଙ୍କ ସମୟରେ। Who established civil and criminal court? Civil court ଏବଂ କ୍ରିମିନାଲ କୋର୍ଟ ଯଦି ପଚରାଯାଏ, ସେଇ ୱାରେନ୍ ହେଷ୍ଟିଂ ସମୟରେ ହେଇଥିଲା। ଓକେ, କେତେ କଥା ଆପଣ ଦେଖନ୍ତୁ, ୱାରେନ୍ ହେଷ୍ଟିଂ ସମୟରେ ଆପଣ ମନେ ରଖିବାକୁ ହବ। ଡୁଆଲ ଗଭର୍ଣ୍ଣମେଣ୍ଟ ଏବୋଲିଶ କଲେ, ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ କ୍ରିଏଟ୍ କଲେ, ସୁପ୍ରିମକୋର୍ଟ ପ୍ରତିଷ୍ଠା ହେଲା, କ୍ରିମିନାଲ କୋର୍ଟ ଏବଂ ସିଭିଲ କୋର୍ଟ ପ୍ରତିଷ୍ଠା ହେଲା। ହେଲା କି? ଆଉ କ'ଣ ହେଇଥିଲା ନା ଦିୱାନୀ ଏବଂ ଫୌଜଦାରୀ ଅଦାଲତ ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲ ଆରମ୍ଭ କରିଥିଲେ ୱାରେନ୍ ହେଷ୍ଟିଂସ୍। ଓକେ, ଏସିଆଟିକ୍ ସୋସାଇଟି କଥା ଯଦି ପଚରାଯାଏ, ଏସିଆଟିକ୍ ସୋସାଇଟି ଅଫ ବେଙ୍ଗଲ, ଏଟା very very important friends. Okay, very very important, ମନେ ରଖିକି ଯିବେ। Asiatic Society of Bengal establish କାହାର ପିରିୟଡ ହୋଇଥିଲା? ୱାରେନ୍ ହେଷ୍ଟିଂସ ସମୟରେ। By whom the Asiatic Society was established? ଯଦି ପଚରାଯାଏ ଏସିଆଟିକ୍ ସୋସାଇଟି ଏଷ୍ଟାବ୍ଲିଶ କିଏ କରିଥିଲେ, କାଲକାଟାରେ ଯୋଉଟାକି ଏସିଆଟିକ୍ ସୋସାଇଟି ଏଷ୍ଟାବ୍ଲିଶ ହେଇଥିଲା, ସେଟା ଆପଣଙ୍କର ୱିଲିୟମ ଜୋନ୍ସ। ୱିଲିୟମ ଜୋନ୍ସ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ଏବଂ ୱିଲିୟମ ଜୋନ୍ସଙ୍କ ଭିତରେ ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ ଯେ କି ତାଙ୍କର କ'ଣ କରିଥିଲେ, ସରି, ୱିଲିୟମ ଜୋନ୍ସ ନା, ସେଟା ହେଉଛି ଆପଣଙ୍କର ଚାର୍ଲସ ୱିଲକିନ୍ସ, ଯିଏକି ଭଗବତ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ। ଭଗବତ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥାଏ କିଏ ନା ୱିଲକିନ୍ସନ୍। ଏଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ବାର ଆସିଛି, ଆପଣଙ୍କ ପରୀକ୍ଷାରେ ଆସିବ। କାହିଁକି ନା ଓଟିଇଟି ଆପଣଙ୍କର ଗୋଟିଏ ବଡ଼ ଏକ୍ଜାମ ନୁହେଁ, କାରଣ ଆପଣଙ୍କ ଯଦି ଜେଟିସି ଏକ୍ଜାମ ହେଇଥାନ୍ତା ଭିତରୁ କୌଣସି କ୍ୱେଶ୍ଚନ ଆସିଥାନ୍ତା, ଏଇ କ୍ୱେଶ୍ଚନ ବି ଆପଣଙ୍କର ଜେଟିସିରେ ଆସିବ, ନୋ ଡାଉଟ୍, ନୋ ଓରି।
ନୋ କ୍ୱେଶ୍ଚନ୍ ଆପଣ ଏଠି କରିପାରିବେନି, ଆପଣଙ୍କର ସବୁ କ୍ୱେଶ୍ଚନ୍ ଇଜି ରହିଛି। ଓକେ, ଆପଣ ଏଗୁଡ଼ା ଯଦି ପଢ଼ିକି ଯିବେ, ତାହେଲେ ନିଶ୍ଚିତ ଭାବରେ OTET ଏକ୍ଜାମରେ 100% EVSରୁ କ୍ୱେଶ୍ଚନ୍ ପାଇଯିବେ। Which period the Lord Cornwallis as Governor General of Bengal? କେଉଁ ପିରିୟଡ଼ରେ Lord Cornwallis Governor General of Bengal ହେଇଥିଲେ? That is 1786ରୁ 1793। ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଓକେ, ଏଗୁଡ଼ା ଏତେ ମନେ ରଖିବା ଆବଶ୍ୟକତା ନାହିଁ। Who introduced the zamindari ନା ସିଷ୍ଟମ 1773 ଲର୍ଡ କର୍ଣ୍ଣୱାଲିସ୍? ସେଟା ଆପଣଙ୍କର ହବ କର୍ଣ୍ଣୱାଲିସ୍ଙ୍କର ଆପଣଙ୍କର ରହିବ ସିଭିଲ ଆପଣଙ୍କର ଯୋଉ ରହିଛି ସିଭିଲ ସର୍ଭିସ ସିଷ୍ଟମଟା ଆପଣଙ୍କ ଆରମ୍ଭ କରିଥିଲେ କିଏ? କର୍ଣ୍ଣୱାଲିସ୍। ଆଉ ଗୋଟେ ହେଉଛି ଆପଣଙ୍କର ସିଭିଲ ସର୍ଭିସ, ତାପରେ ଆପଣଙ୍କର ହେଲା ପରମାନେଣ୍ଟ ସେଟଲମେଣ୍ଟ। ପରମାନେଣ୍ଟ ସେଟଲମେଣ୍ଟ ଯୋଉ ଆପଣଙ୍କୁ ଦେଇଛି, ପରମାନେଣ୍ଟ ସେଟଲମେଣ୍ଟ ଆପଣଙ୍କୁ କହୁଛି ଲର୍ଡ କର୍ଣ୍ଣୱାଲିସ୍ଙ୍କ ଦ୍ୱାରା। ଓକେ, ଏଇଟା ଆପଣଙ୍କର କ'ଣ ରହିଛି, ଏଟାକୁ କନଫର୍ମ ଲେଖା ନାହିଁ। ଓକେ, ଏଟାକୁ ଆମେ ସ୍କିପ୍ କରିବା। ପରମାନେଣ୍ଟ ସେଟଲମେଣ୍ଟ କିଏ କରିଥିଲେ ନା କର୍ଣ୍ଣୱାଲିସ୍ କରିଥିଲେ। ସିଭିଲ ସର୍ଭିସ ଆପଣଙ୍କୁ ଯୋଉ କଥା କହିଲି Cornwallis. Father of Indian civil service ଯଦି ପଚରାଯାଏ, that is Cornwallis ହବ। ଓକେ, ଯଦି father of Indian civil service ପଚରାଯାଏ, that is Cornwallis ହେଇଯିବ। କିନ୍ତୁ ସିଭିଲ ସର୍ଭିସ ଅଫ୍ ଇଣ୍ଡିଆ ଯଦି ପଚରାଯାଏ, Civil Service of India, okay, that is ଯଦି ପଚରାଯାଏ father of civil service of India, that is ହେଇଯିବ ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଇଯିବେ, ଯିଏକି ଥିଲେ ପ୍ରଥମ ହୋମ୍ ମିନିଷ୍ଟର ଫ୍ରିଡମ୍ ଇଣ୍ଡିଆରେ। ତା ସହିତ ଆପଣଙ୍କର deputy prime minister ମଧ୍ୟ ଥିଲେ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କ ଷ୍ଟାଚୁ କୋଉଠି ଅଛି ନା ନର୍ମଦା ନଦୀ କୂଳରେ ସର୍ଦ୍ଦାର ସରୋବର ଡ୍ୟାମ୍ ପାଖରେ। Okay, the judicial system introduced by Cornwallis, ଯୋଉ ଜୁଡିସିଆଲ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କର୍ଣ୍ଣୱାଲିସ୍, ସେଟାକୁ କ'ଣ କୁହାଯାଉଥିଲା? That is Cornwallis code ବୋଲି କୁହାଯାଉଥିଲା। Which Governor General established the circuit court? Circuit court କିଏ ତିଆରି କରିଥିଲେ? କେଉଁ ଗଭର୍ଣ୍ଣର ଜେନେରାଲ? ଲର୍ଡ କର୍ଣ୍ଣୱାଲିସ୍ ହିଁ ତିଆରି କରିଥିଲେ। Sir John Shore as Governor General of Bengal କେବେ ହେଇଥିଲେ? ଆବଶ୍ୟକତା ନାହିଁ। Which Governor General adopted the policy of non intervention? Non intervention policy, non intervention policy କିଏ ଆରମ୍ଭ କରିଥିଲେ? That is John Shore. John Shore ଆରମ୍ଭ କରିଥିଲେ non intervention. Okay, non intervention. Lord Wellesley Governor General of India କେବେ ହେଇଥିଲେ? 1798ରୁ 1805। ସବସିଡିଆରୀ ଆଲିଆନ୍ସ, ସବସିଡିଆରୀ ଆଲିଆନ୍ସ ଆପଣଙ୍କର ପରୀକ୍ଷାରେ ଆସେ। ସବସିଡିଆରୀ ଆଲିଆନ୍ସ କିଏ କରିଥିଲେ? ଲର୍ଡ ୱେଲସଲି, ଯୋଉଟାକି ଆପଣଙ୍କର କୁହାଯାଉଛି ଓଡ଼ିଆରେ ସବସିଡିଆରୀ ଆଲିଆନ୍ସ ହେଉଛି ଆପଣଙ୍କର କ'ଣ? ସନ୍ଧି ପ୍ରଥା ବା ଆପଣଙ୍କର ସବସିଡିଆରୀ ଆଲିଆନ୍ସ ହେଉଛି ଆପଣଙ୍କର କ'ଣ ଯେ ରାଜା, ଯେଉଁ ରାଜା ତାଙ୍କର ସାମନ୍ତ ଚୁକ୍ତି ଗୋଟେ କୁହାଯାଉଛି, ସାମନ୍ତ ସନ୍ଧି ପ୍ରଥା, ରାଇଟ୍, ସାମନ୍ତ ସନ୍ଧି ପ୍ରଥା, ସାମନ୍ତ ସନ୍ଧି। ଏଠି କ'ଣ ହେଇଥାଏ ନା ରାଜା ବ୍ରିଟିଶ ଇଣ୍ଡିଆ ସହିତ ଚୁକ୍ତି କରିବେ, ଗୋଟେ ଏଗ୍ରିମେଣ୍ଟ କରିବେ ଯେ ସେ ତାଙ୍କୁ ଯଦି ସେ ରାଜାଙ୍କ ଉପରକୁ କେହି ଆକ୍ରମଣ କରେ, ସେଟା ଧରି ନିଆଯିବ ଇଂରେଜମାନଙ୍କ ଉପରକୁ ଆକ୍ରମଣ ହେଲା। ଯଦି ଇଂରେଜମାନଙ୍କ ଉପରକୁ ଆକ୍ରମଣ କରେ, ସେଟା ଧରି ନିଆଯିବ ରାଜାଙ୍କ ଉପରକୁ ଆକ୍ରମଣ ହେଲା ବୋଲି। ଏଇ ଯୋଉ ଚୁକ୍ତି ବଳରେ ଆଉ କ'ଣ ହବ ନା ବ୍ରିଟିଶ ସୈନ୍ୟଙ୍କୁ ରାଜା କ'ଣ କରିବେ ନା ତାର ପ୍ରତିପୋଷଣ କରିବେ। ଯଦି ସେ ପ୍ରତିପୋଷଣ ନ କରିପାରିବେ, ତାହେଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ ରାଜାଙ୍କର କିଛି ଅଞ୍ଚଳକୁ ଅଧିକାର କରିବ। ଏହା ହିଁ ଥିଲା ତାଙ୍କର ଯୋଉ ସବସିଡିଆରୀ ଆଲାଏନ୍ସର ମତଲବ। Which Governor General formed the Madras Presidency? Madras Presidency କିଏ ଫର୍ମ କରିଥିଲେ ନା ଲର୍ଡ ୱେଲସଲି କରିଥିଲେ। ଏଠି ଆପଣଙ୍କର ମାଡ୍ରାସ ଏମ୍, ଏଟା ରହିଲା ଡବ୍ଲ୍ୟୁ, ଉଲ୍ଟା ଉଲ୍ଟି, ତେଣୁ ମାଡ୍ରାସ ହେଉଛି ଆପଣଙ୍କର Wellesley. Which Governor General fought the fourth Mysore War with Tipu Sultan? Tipu ସୁଲତାନଙ୍କ ସହିତ ମୈସୁର ୱାର କିଏ ଲଢ଼ିଥିଲେ? ଲର୍ଡ ୱେଲସଲି ଲଢ଼ିଥିଲେ। The Mughal emperor who concluded subsidiary alliance with British? Subsidiary alliance British ସହିତ କିଏ କରିଥିଲେ ନା ଶାହ ଆଲାମ। କିଏ ଥିଲେ ନା ମୁଗଲ ଏମ୍ପରର ଯୋଉ ଶାହ ଆଲାମ, ସେ ସବସିଡିଆରୀ ଆଲାଏନ୍ସର କ'ଣ କରିଥିଲେ ନା ତାଙ୍କ ବିରୋଧରେ ଯାଇଥିଲେ। Okay, Shah Alam. Who was the first native ruler entered into subsidiary alliance? କିଏ ପ୍ରଥମେ ସାମନ୍ତ ଚୁକ୍ତି ପ୍ରଥା ଆକ୍ସେପ୍ଟ କରିଥିଲେ, ପ୍ରଥମେ ତାକୁ ମାନି ନେଇଥିଲେ, ପ୍ରବେଶ କରିଥିଲେ ସେଥିରେ? That is Nizam of Hyderabad. ପରୀକ୍ଷାରେ ଆସେ, 1798 ମନେ ରଖିବେ। ସାମନ୍ତ ସନ୍ଧି ପ୍ରଥା କିଏ ପ୍ରଥମେ ଗ୍ରହଣ କରିଥିଲେ ନା ଆପଣଙ୍କର କିଏ ପ୍ରଥମେ ଗ୍ରହଣ କରିଥିଲେ ନା ନିଜାମ ଅଫ ହାଇଦ୍ରାବାଦ, ହାଇଦ୍ରାବାଦର ନିଜାମ। କିଏ ଏଠି ଆପଣଙ୍କର ସେମିତି କିଛି ଡେସ୍କ୍ରାଇବ ନାହିଁ। The Governor General who fought in the Second Maratha War? Second Maratha War କିଏ ଯୁଦ୍ଧ କରିଥିଲେ ଗଭର୍ଣ୍ଣର ଜେନେରାଲ ଭାବରେ ନା ଲର୍ଡ ୱେଲସଲି ଯୁଦ୍ଧ କରିଥିଲେ। ଫର୍ଟ ୱିଲିୟମ କଲେଜ, କାଲକାଟାର ଯୋଉ ଫର୍ଟ ୱିଲିୟମ କଲେଜ ରହିଛି, ତାର କିଏ ଆରମ୍ଭ କରିଥିଲେ? That is Lord Wellesley ଆରମ୍ଭ କରିଥିଲେ 1800 ମସିହାରେ। Lord Wellesley, William College Wellesley, William College Wilson କରିବେନି ହେଲା, ୱିଲିୟମ କଲେଜ ୱିଲସନ ହବନି, ୱିଲିୟମ କଲେଜ ୱେଲସଲି, ଆପଣଙ୍କର ୱିଲିୟମ କଲେଜ ୱେଲସଲି ହବ, ୱିଲିୟମ କଲେଜ ୱିଲସନ କରିବେ ନାହିଁ। Okay, who describe himself Bengal Tiger? Bengal Tiger ଭାବରେ ନିଜକୁ କିଏ ଡେସ୍କ୍ରାଇବ କରିଥିଲେ? ଯଦି ଲର୍ଡ ୱେଲସଲି ଭାବେ ଡିକ୍ଲେୟାର କରିଥିଲେ ନିଜକୁ ବେଙ୍ଗଲ ଟାଇଗର ଭାବେ। କମ୍ପାନୀ ଆକବର, କାହାକୁ କମ୍ପାନୀ ଆକବର କୁହାଯାଉଥିଲା? ୱେଲସଲିଙ୍କୁ କମ୍ପାନୀ ଆକବର କୁହାଯାଉଥିଲା, ୱେଲସଲିଙ୍କୁ ବେଙ୍ଗଲ ଟାଇଗର ବି ମଧ୍ୟ କୁହାଯାଉଥିଲା। ୱିଲିୟମ କଲେଜ ମଧ୍ୟ କରିଥିବେ। ଆପଣଙ୍କର ୱେଲସଲି ଯଦି ପଚାରେ ଯାଉ ଗୋଟେ କ'ଣ ନା ଯୋଉଟାକି ଆପଣଙ୍କର କ'ଣ ସାମନ୍ତ ସନ୍ଧି ପ୍ରଥା, ଯୋଉଟାକି ସବସିଡିଆରୀ ଆଲାଏନ୍ସ ମଧ୍ୟ ସିଏ କରିଥିଲେ। Which period George Barlow Governor General ହେଇଥିଲେ? That is 1805ରୁ 1807। Who was the Governor General at the time of Second Anglo Maratha? Anglo Maratha ଦ୍ୱିତୀୟ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? That is George Barlow ଥିଲେ। In which period Lord Minto ପ୍ରଥମ, Lord Minto one, Minto ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ କେବେ ହେଇଥିଲେ? 1807ରୁ 1813। Governor General who made Treaty of Amritsar? Treaty of Amritsar ଏଇଟା ଆପଣଙ୍କର ପରୀକ୍ଷାରେ ମଧ୍ୟ ଆସେ। ଟ୍ରିଟି ଅଫ ଅମୃତସର ଯାହାକି ଆପଣଙ୍କର ରଞ୍ଜିତ ସିଂଙ୍କ ସହିତ ହେଇଥିଲା 1809 ମସିହାରେ, ଲର୍ଡ ମିଣ୍ଟୋ, ଲର୍ଡ ମିଣ୍ଟୋଙ୍କ ସହିତ ହେଇଥିଲା। ଓକେ, ତାପରେ ଯିବା ନେକ୍ସଟକୁ। In which period Lord Hastings as Governor General period Bengal ହେଇଥିଲା କେବେ, ତାଙ୍କ ପିରିୟଡ଼ କେବେ? 1813 1823। The Governor General who suppressed robbers called? ଯେ କି ରୋବର୍ସ ମାନଙ୍କୁ ସପ୍ରେସ୍ କରିଥିଲେ, ଦମନ କରିଥିଲେ କିଏ? ଯାହାକୁ ପିନ୍ଦାରିସ୍ ବୋଲି କୁହାଯାଉଛି, that is Lord Hastings କରିଥିଲେ, ଲର୍ଡ ହେଷ୍ଟିଂସ୍। ଓକେ, ଲର୍ଡ ହେଷ୍ଟିଂସ୍ କରିଥିଲେ। Who was the Governor General at the time of Anglo Nepal War? Anglo Nepal War ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ଲର୍ଡ ହେଷ୍ଟିଂସ୍ ହିଁ ଥିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। Who was Governor General at the time of Third Anglo Maratha War? Third Anglo Maratha War ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ଲର୍ଡ ହେଷ୍ଟିଂସ୍ ହିଁ ଥିଲେ। ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ ରୟତୱାରୀ ସେଟଲମେଣ୍ଟ? ରୟତୱାରୀ ସେଟଲମେଣ୍ଟ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ଯୋଉଟାକି ଆପଣଙ୍କର ମାଡ୍ରାସ ପ୍ରେସିଡେନ୍ସିରେ ହେଇଥିଲା। ଗଭର୍ଣ୍ଣର ଥୋମାସ ମୁନରୋ ଥିଲେ, ବାଇ ଗଭର୍ଣ୍ଣର ଥୋମାସ ମୁନରୋ ଥିଲେ 1820 ମସିହାରେ। ସେଟା କିଏ କରିଥିଲେ? ଲର୍ଡ ହେଷ୍ଟିଂସ୍ ହିଁ କରିଥିଲେ। In which period Lord Amherst as a Governor General of India? Amherst Governor General of India କେଉଁ ପିରିୟଡ଼ ହେଇଥିଲା? 1823ରୁ 1828। ଇମ୍ପୋର୍ଟାଣ୍ଟ ନୁହେଁ। ଆପଣଙ୍କର ନେକ୍ସଟ କ୍ଲାସ୍ ଆମେ ପଢ଼ିବା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ତେଣୁ ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍, ଇନଫର୍ମେଟିଭ୍। ନିଶ୍ଚିତ ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରିବେ, ସରି, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଆପଣ ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ ଏବଂ ଆମ ଟେଲିଗ୍ରାମ ଜଏନ୍ କରିବେ ଡେଲି ଆପଣଙ୍କର ଡେଲି MCQ practice ପାଇଁ ଏବଂ ଏହାର PDF ପାଇଁ। Thank you friends.